ତ ଆସିବେ ଦର୍ଶକ, ଆମକୁ କହିବେ। ଆମେ ସବୁବେଳେ ଚେଷ୍ଟା କରୁଛୁ ଜିନିଷଟା ଭଲ ହଉ, the best.
ଏଇ ବର୍ଷ ଆମେ 55
ସବୁ ଯାକ ନୂଆ କନସେପ୍ଟ ସବୁ ବର୍ଷ ଆସେ, ଏଥର ବି ନୂଆ କନସେପ୍ଟ ଆସିଛି।
ଯେ ତୋରଣ 17 ଫୁଟର ମୂର୍ତ୍ତି ଭିତରେ ରାମାୟଣ ଥିମ୍ ସବୁ
ଠାକୁରଙ୍କ ତୋରଣ ଦୁଇଟା ଯାକ। ଲୋକ ଆସିବେ, ଦେଖିବେ, ତାପରେ ସେମାନେ କହିବେ କି କେମିତି ଜିନିଷଟା ହେଇଛି।
ଏଇଥର ଆପଣଙ୍କ ତୋରଣର କେମିତି ରହିବ ତାର ରୂପରେଖ?
ଯେଉଁ କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି ଏବଂ ସବୁଦିନ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଅଛି।
ରାମାୟଣ ଥିମ୍ରୁ ଆମର ନେଇକି ଆସିଛୁ ଗଣେଶ ଆମର ଇକୋ ହେଇଛନ୍ତି, ଯେମିତି
ସମସ୍ତଙ୍କୁ ସିସିଟିଭି ଲାଗିଛି, ମହିଳା ଭଲେଣ୍ଟିୟର ଅଛନ୍ତି। ସମସ୍ତଙ୍କୁ କେମିତି ଭକ୍ତଟିଏ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ ତାର କିଛି ବିଶୃଙ୍ଖଳା ନ ହେବ,
ଆମର ଇଏ ମାଟିରୁ ତା ଦେହରେ ଇଏ ସବୁ
ମୂର୍ତ୍ତିର ଉଚ୍ଚତା କେମିତି ରହିବ?
ପଦକ୍ଷେପ ନେଇଛି ସହିଦ କ୍ଲବ।
ସେ 17 ଫୁଟ।
17 ଫୁଟ। ଆଉ ଆପଣଙ୍କର ଏଇ ଯେଉଁ ପୂଜା ଆରମ୍ଭ ହେବ ଆଉ ଶେଷ ଦିନ ପର୍ଯ୍ୟନ୍ତ କେମିତି ସାଂସ୍କୃତିକ କାର୍ଯ୍ୟ କ'ଣ ରହିବ?
ସାଂସ୍କୃତିକ କାର୍ଯ୍ୟକ୍ରମ ଡେଲି ରହିବ। ପ୍ରସାଦ ସେବନ ଗୋଟେ ଦିନ ଛାଡ଼ିକି ଆଉ ସବୁଦିନ ସାଂସ୍କୃତିକ
ଆଉ ଆପଣଙ୍କ ବଜେଟ୍ କେମିତି ଅଛି?
ବଜେଟଟା ତ ଲାଷ୍ଟକୁ ଜଣାପଡ଼ିବ, ଯେତେବେଳେ ହେଇପାରିବ, ଯେତେବେଳେ କ'ଣ ହେବ କ'ଣ ନାହିଁ, ସେଟା ଲାଷ୍ଟକୁ ଆପଣ କହିବେ, ସେତେବେଳେ ଆମେ କହିବୁ।
ଆଉ ଏଇ ଭସାଣି ଲାଷ୍ଟ ଦିନ କୋଉଠି କେମିତି ଭସାଣି ହେବ?
ନାଇଁ, ଯେମିତି ଗାଇଡ଼ଲାଇନ୍ ଆସିଛି ସରକାରଙ୍କର, ସେଇ ଗାଇଡ଼ଲାଇନ୍ରେ ଯିବ। ଢୋଲ ଫୋଲ ଲଗେଇକି ଏମିତି ବା ଏଇ ଯେଉଁ ଆମର ଢୋଲ ହଉ, ଯେ ଯେଉଁ କୀର୍ତ୍ତନ ହଉ, ସେମିତି ବାଜିକି ଯିବ। ଯେମିତି ଗାଇଡ଼ଲାଇନ୍ ଦିଆଯାଇଛି ସରକାର, ସେଇ ହିସାବରେ ଆମେ
କୌଣସି ଏମିତି ବ୍ୟାଘାତ ନ ହେବ। ସେଇ ଟ୍ରେଣ୍ଡଟା ଏବେ ଶହୀଦନଗରରେ ଚାଲିଛି, ସେଇଟା ସମସ୍ତେ ଏବେ ଚଲେଇବାକୁ ଆମେ ଚେଷ୍ଟା କରୁଛୁ।
ନାଇଁ, ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଯେଉଁ ଗଣେଶ ପୂଜା କ'ଣ ଆକର୍ଷଣ ରହିବ?
ଶୁଣନ୍ତୁ, ଆକର୍ଷଣ ଦେଖନ୍ତୁ, ତୋରଣ ତ ନିହାତି ଆକର୍ଷଣ ହେବ। ମୁଁ ଯାହା ଦେଖିଲି, ବହୁତ ବଢ଼ିଆ ସିଲେକ୍ସନ୍ କରିଛନ୍ତି ଆମ ଭାଇମାନେ। ତୋରଣଟା ନିହାତି ଆକର୍ଷଣ ହେବ, ଠାକୁରଙ୍କ ମୂର୍ତ୍ତି ବି ଆକର୍ଷଣ ହେବ। ତା ଛଡ଼ା ସବୁ ଜିନିଷ ଆପଣ ଏଇଟା ଆମର ବାୟୋଡିଗ୍ରେଡେବଲ୍ ଜିନିଷ ଲାଗିଛି, ଯେଉଁଥିରେ କି ମାନେ ପରିବେଶକୁ କିଛି କ୍ଷତି ହେଲା ଭଳିଆ କିଛି ଜିନିଷ ନାହିଁ। ତ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଗୋଟେ ବଡ଼ ଆକର୍ଷଣ। ତା ଛଡ଼ା ଡିସିପ୍ଲିନ୍, ଭଲେଣ୍ଟିୟର ଯେଉଁ ରହିବେ ସବୁ ଡିସିପ୍ଲିନ୍ ମେଣ୍ଟେନ୍ କରିବେ। ଆଉ ଆପଣଙ୍କ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରାହେବ। ଏଇଟା ହେଲା ସହିଦ କ୍ଲବ।
ଆପଣଙ୍କ ମୂର୍ତ୍ତିର କଲର କ'ଣ ରହିଛି?
ଶୁଣନ୍ତୁ, ମୂର୍ତ୍ତି କଲର ଏପର୍ଯ୍ୟନ୍ତ ଆମେ ଜାଣିନୁ, କାରଣ ଆମେ ଦେଖିନୁ।
ନା କେମିକାଲ ରହିବ ନା?
କେମିକାଲ ନାହିଁ, ନନ୍ କେମିକାଲ, ପିଓରଲି ନ୍ୟାଚୁରାଲ ଇଏରେ ହେଉଛି। ବାୟୋଡିଗ୍ରେଡେବଲ୍ ଜିନିଷ ମୁଁ ଆପଣଙ୍କୁ ମୂଳରୁ କହୁଛି। ତ ସବୁଯାକ ବିନା ଇଏର ହେଉଛି।
ସର୍ବପୁରାତନ କ୍ଲବ, ସବୁ ବ୍ୟାଚ୍ର ଭାଇ ଭଉଣୀମାନେ ଏଥିରେ ଆଟାଚ୍ ଅଛନ୍ତି।
ନା, ଆପଣ ଏଠିକାର କର୍ପୋରେଟର ହିସାବରେ କ'ଣ ରହିବ ଏଇ ଯେଉଁ ସପୋର୍ଟିଂ ଆପଣଙ୍କର?
କର୍ପୋରେଟର କ'ଣ ଆଜ୍ଞା, ଏଠି ମୁଁ
ନାଇଁ, ସଫା ସୁତୁରା ଏଇ ଯେଉଁ ସବୁ ରହିଛି।
ଆପଣ ଦେଖୁଛନ୍ତି, ସେଇଟା 365 ଦିନ କାର୍ଯ୍ୟକ୍ରମ, ସବୁବେଳେ ସେଇଟା ଅପଡେଟ୍ ଥାଏ। ସେଥିରେ ଆଉ କିଛି ବିଶେଷ ନୂତନତ୍ୱ ନାହିଁ।
ଆଉ ଆପଣଙ୍କର ଏଇ କ୍ଲବ ତରଫରୁ ଯେଉଁ ମୂର୍ତ୍ତିର କଲର ଆଉ ସବୁ କେମିତି ରହିଛି? ନ୍ୟାଚୁରାଲ କଲର ନା କେମିକାଲ?
ନ୍ୟାଚୁରାଲ କଲର, କେମିକାଲର କୌଣସି ବ୍ୟବହାର ହେଇନାହିଁ।
ଆଉ ଆପଣଙ୍କର ୟାର ମୂର୍ତ୍ତିର କେତେ ଫୁଟ ରହିବ?
ଏସବୁ ତ ଆପଣ ଲିଖିତ ଆମେ ଜଣାଇ ଦେଇଛୁ।